Good morning.
Good morning.
ଆଉ ସମସ୍ତେ କେମିତି ଅଛନ୍ତି? ଆଜି ହେଉଛି ସଣ୍ଡେ।
Sunday.
ଆମର ଆଜି
Means Sunday.
କିଛି ଫଣ୍ଡେ ହେବନି। ଆକ୍ଚୁଆଲି ଆଜି ଆମର ବହୁତ ଜଲ୍ଦି ସବୁ କାମ ସାରି ଦେଇଛୁ। ଏବେ ଗାଧୁଆ ପାଧୁଆ ବି ସରିଗଲାଣି। ମାନେ ସକାଳୁ ନାନୀ ଉଠିକି ଆଜି ସବୁ ପରିବା କାଟିକି ରଖିଥିଲେ। ମୁଁ ଯେମିତି ଉଠିଲି, କହୁଛନ୍ତି କଢ଼ା ସବୁ ବସେଇ ଦେଇଛି, ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେ। ସେଇଥିପାଇଁ ଆମର ଆଜି ଜଲ୍ଦି ରୋଷେଇ ଯାଇଛି। ଏଇଠି ପୁଅ ବି ଶୋଇଥିଲା। କୁଆଡ଼େ ଗଲା ବାବା? ସେ ବି ଶୋଇକି ଉଠିଗଲାଣି ନିଦରୁ। ଆଜି ସକାଳୁ ଆକ୍ଚୁଆଲି ବର୍ଷା ବର୍ଷା ପାଗ ହେଉଥିଲା, ପାଗ ଭଲ ନଥିଲା, ସେଇଥିପାଇଁ ଝିଅର ବି ଆଉ ମୁଣ୍ଡ ଧୋଇନି ମୁଁ। ଯେହେତୁ ପାଗ ଏବେ ଠିକ୍ ନାହିଁ, ସେ ଟିକେ କାଶୁଛି ବି, ସେଇଥିପାଇଁ ଭାବିଲି ଆଉ ମୁଣ୍ଡ ଧୋଇବିନି। ଟିକେ ପାଗ ଖରା ଖରା ହେଲେ ତ ମୁଣ୍ଡ ଧୋଇଦେବି। ମୁଁ ବି ଆଜି ମୁଣ୍ଡ ଧୋଇନି, କିଛି କରିନି। ନହେଲେ ଭାବିଥିଲି ଏତେ ଗୁଡ଼ା ନଡ଼ିଆ ଅଛି, ଟିକେ କୋକୋନଟ୍ ୱାଟର କାଢ଼ିକି ମୁଣ୍ଡ ଧୋଇଥାନ୍ତି।
ମୋ ଚୁଟି ଏତେ ସାଇନି କଣ ପାଇଁ ହଉଛି ତମର ଏମିତି?
ତମ ମୁଣ୍ଡ ଧୋଇନ ସେଇଥିପାଇଁ। ସେ ସବୁବେଳେ କହିବ, ମାମା, ତମ ଚୁଟିରେ ଯେମିତି ସାଇନି ଅଛି, ମୋର ବି ସେମିତି ହଉନି କ'ଣ ପାଇଁ? ଚାଲ ତ ଦେଖିବା, ନାନୀ ବାବୁକୁ ପାଠ ପଢ଼ାଉଛନ୍ତି, ସେପଟେ ଟିକେ ବୁଲି ଆସିବା। ତାପରେ ଆମେ ଯିବୁ ଝିଅ ସହିତ ଆମେ ଖାଇବୁ। ସେମାନେ 2 ଜଣ ଖାଇ ଦେଇଛନ୍ତି, ମୁଁ ଆଉ ଝିଅ ଖାଇନୁ। ଏବେ ଖାଇଦେବା ପରେ ହେଉଛି ମୁଁ ଆଜି କ'ଣ କାମ କରିବି ଆପଣମାନଙ୍କୁ ଦେଖେଇବି। ଆଜି କିଛି ସ୍ପେଶାଲ୍ କରିବି ଭାବୁଛି। ତ ଚାଲ ଯିବା ମାମା। ତ ନାନୀ ମାନେ ଏଇଠି, ଏଇଟା ଆମର ମଝି ରୁମ୍ଟା, ଗେଷ୍ଟ ରୁମ୍ଟା। ତ ଏଇଠି ନାନୀ ବାବୁକୁ ପାଠ ପଢ଼ାଉଛନ୍ତି। ସଣ୍ଡେ ଦିନ ତାର ଯେତିକି ପାଠ ବାକି ଥାଏ, ସେ ବୋର୍ଡ଼ରେ ଲେଖି ଲେଖିକି ନାନୀ ଦିଅନ୍ତି ଆଉ ସେ ପଢ଼ୁଛି ବାବୁ। ଝିଅ ଖାଲି ଉତ୍ପାତ ହେଉଛି, ସାନ କହିକି ଟିକେ ବଞ୍ଚି ଯାଉଛି। ଏଇଠି ବ୍ଲାକବୋର୍ଡ଼ ନାନୀ ଟଙ୍ଗେଇଛନ୍ତି। ବସି ବସି ଦେଖେଇଲା ବେଳକୁ ସେ ଛୁଆମାନେ ଠକି ଦେଉଛନ୍ତି, ସେଥିପାଇଁ ଠକିବେନି କହିକି ଏଇଟା ବନ୍ଦୋବସ୍ତ। ନାନୀ ପୁରା ଟିଚର ହେଇଯାଇଛନ୍ ଆଜି। ଦେଖୁଛୁ ଭାଇ କେମିତି ପାଠ ପଢ଼ୁଛି, ତୁ ନଟି ହେଉଛୁ ଖାଲି। ସେ ବହୁତ ଭଲ କଥା ଶୁଣେ, ଯେତେବେଳେ କହିଲେ ତା ମା ବସିଯାଏ ପାଠ ପଢ଼ିବା ପାଇଁ। ଆଉ ଝିଅ ଖାଲି ଠକିକି ମୋତେ ଦୌଡ଼େ। ଚାଲ ଭାଇ ପାଠ ପଢ଼ୁ, ଆମେ ଭାତ ଖାଇବା ଚାଲ।
ତାର ଗୋଟେ ମୋତେ ଖାତା ଦେବେ, ସେ ତାର କ୍ୱେଶ୍ଚନ୍ ତାର ଲେଖିଦେବି, ସେ ତାରପରେ ସେ ବସିଲେ କ୍ୱେଶ୍ଚନ୍ ସବୁ କରିବ।
ମିନିର ତ।
ନା, ଠକାଠକି କରିବା।
ଚାଲ ମାମା, ଆଗ ଖାଇଦେବ, ତାପରେ ମାଉସୀ ପାଖକୁ ପଳେଇ ଆସିବ, ପାଠ ପଢ଼ିବ ହେଲା। ଚାଲ, ଏଇଟା ହେଉଛି ଆମର ବଦମାସ। ହଁ, ଦେଖିଛ, ମୁଁ ଜାଣିଛି। ସେ ସକାଳୁ ଉଠିକି ହିନ୍ଦୀ କହିଲି, ରିଡ଼ିଂ କଲା, ହିନ୍ଦୀ ଲେଖିଲା, ଦେଖେଇଲା। ମୋ ଝିଅ ବି ଭଲ ପାଠ ପଢ଼େ, ଏମିତି ନୁହେଁ ଯେ ପାଠ ପଢ଼େ ନାହିଁ। ମୋ ଛୁଆଟା ବହୁତ ପାଠ ପଢ଼େ, ହେଲେ ସେ ଅଳ୍ପ ସମୟ ପଢ଼ିବ। ମାମା, ନଟି ହୁଅନି, ଚାଲ, ରଖ ରଖ, ଚାଲ ଚାଲ। ଏଇ ଦେଖ, ବାବୁ କାନ୍ଦିଲାଣି କ'ଣ, ବାବୁ କାନ୍ଦିଲାଣି କ'ଣ। ଚାଲ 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 ଚାଲ, ଦେଖିବା ବାବୁ କାନ୍ଦୁଛି। ଖୁସି ହେଇଗଲା। ଏଇ ପାଣ୍ଟିବ ମାମା, ହଟିଯା ହଟିଯା ହଟିଯା। ଏପଟଟା ଟିକେ ଉଚ୍ଚା ଅଛି, ଆସିବାନି। ଆସ ଆସ ବାବା, ଆସ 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 ଗୋ, ଆସ ଗୋ। ଓ ଛାଡ଼ ଛାଡ଼, ପାଣ୍ଟିବ। ଯଦି ସେ କାହାକୁ ନ ଦେଖିଲା ମାନେ ନା ପାଣ୍ଟି ଯାଉଛି। ହଁ, ଆସ ଆସ ବାବା।
ଦିଦି ହାତ ତାହେଲେ ଚୁସ୍ କରିବ।
ଛାଡ଼ିଦିଅ। ନାଇଁ ମାମା, ସିଧା କରିଦିଅ, ସିଧା କରିଦିଅ। ସେ ଦେଖବା ଆଉଥରେ ପାଣ୍ଟିବ।
ହାତ ମୁଡ଼ିଛି।
ଛାଡ଼ ଛାଡ଼, ସେ ଆଉଥରେ ପାଣ୍ଟି କରିବ ଦେଖ। ଭାରି ଖୁସି ହେଲା, ଭାରି ଖୁସି ହେଲା ବାବୁ। ବାବା, ପାଣ୍ଟିଛ କି ଗୋ? ହଁ, ଆଚ୍ଛା। ଓ ଓ। ଆସ ଆସ। ସେ ଆସିବା ପାଇଁ କେମିତି ହଉଛି ପୁଅ। ସେ ପୁରା ଏପଟୁ ପାଣ୍ଟି ଯାଉଛି, ସେପଟୁ ତାକୁ ତକିଆ ଦେଇକି ରଖିବା ପାଇଁ ପଡୁଛି, ନହେଲେ ପାଖରେ ଜଣେ କେହି ରହିବା ପାଇଁ। ବାବା ଚାଲ ଚାଲ ଚାଲ, ଦେବ କାନ୍ଦୁଛି, ଦେଖିବା ଦେଖିବା। ମାମା, ତମେ ଥାଉ, ତମେ ଥାଉ। ହଁ, ମୁଁ ଦେଖିକି ଆସେ ବେଟା, ସାନ ଭାଇ କାନ୍ଦ କରୁଛି। ହଁ, ଏଇଠି ଦୋଳିରେ ଅଛି ଆମର ଦେବ ବାବୁ। ପାଣ୍ଡା ଛୁଆ କୁଇଁ କରୁଛି।
ନା, ଉଠି ପଡ଼। ଓହୋ, ଭୋକ ହେଲା କେତେ ଡେରି ଖାଇବି।
ଉଠିଗଲା, ଉଠିଗଲା ସେ।
ଶୋଇଗଲା ଦେଖ, ସେ କୋଳରେ ରହିବା ପାଇଁ ଚାହୁଁଛି ପରା। ଭାରି ଗେହ୍ଲା ବାବା। ପୁଚକୁ ପୁଚକୁ ନେଇଯିବ ନା ମୁଁ ନେଇଯିବି?
ଖାଇବ ଟିକେ।
ହଁ, ଖୋଇଦିଅ।
ସେ ହାତ ଛାଡ଼ି।
ହଁ, ପାଣ୍ଟି ଯାଅ, ପାଣ୍ଟି ଯାଅ, ପାଣ୍ଟି ଯାଅ। ଦେଖ, ସେ ପାଣ୍ଟିବ, ଏ ପାଣ୍ଟିବ ମାମା ଦେଖ। କଡ଼ ହେଇଯାଅ ବାପା, କଡ଼ ହୁଅ, କଡ଼ ହୁଅ ସୋନା।
କଡ଼ ହେବା ପଲେଇ ଯାବେ ତ।
ବାପରେ, ସେ ଗୋଡ଼ ଠେଲିକି ଆସୁଛି ରେ ମା, ଆଗକୁ ଆସିଛି।
ଆଉ ବେଡସିଟ୍ ଖରାପ କରିଛି ଗୋଟେ, ତମେ ମତେ ଦୋଷ ଦଉଛ।
ଏଇ ଗୋଡ଼ ପୁରା ପେଣ୍ଡିକି ପଳେଇ ଆସିଛି। ଆଜି ଆମର ରୋଷେଇରେ ହେଇଛି ଦେଶୀ ଚିକେନ।
ଚିକେନ।
ହଁ, ଏବେ ସମସ୍ତେ ଖାଇସାରିଲେଣି, ଝିଅ ଆଉ ମୁଁ ଖାଇବୁ। ବାପା ଦୋକାନ ଯାଇଛନ୍ତି, ଆସିଲେ ଖାଇବେ। ଗୋଡ଼ ହାତ କିଛି ନାହିଁ। ଠିକ୍ ଅଛି, ମୁଁ ଆଗ ଖାଇଦିଏ, ତାପରେ କ'ଣ କରିବା ଦେଖିବା। ଆମେ ଖାଇବୁ ଭାବୁଥିଲୁ ଯେ ୟାକୁ ଦେଇଥିଲି ନାନୀ ପାଖରେ, ଦେଖିଲା ବେଳେ କାନ୍ଦିଲା। ତାର ଟିଟି ବି ଲିଭେଇ ଦେଇଛି, ସବୁ ପୋଛି ଦେଉଛି ନା ବେଡ଼୍ରେ ଏମିତି ପାଣ୍ଟୁଛି ନା, ସେ ପୁରା ଏମିତି କଜଳକୁ ବି ପୋଛି ଦେଉଛି। ଏପଟେ ସେ ବୁଲିବା ପାଇଁ ଚାହୁଁଛି। ସିଡ଼ି ଘର ପଟେ ଟିକେ ଆଣିଲେ, ବାହାର ପଟେ ନା ଆମର ପଟେ ଗଛପତ୍ର ଟିକେ ଦେଖେ, ଫୁଲ ଦେଖେ, ଆଈକୁ ଦେଖେ। ମା ଯାଇଛନ୍ତି ଠାକୁର ଘର ପୂଜା କରିବା ପାଇଁ। ହେଇ ମାମା ଆସିଲ। ଝିଅ ବି ମୋ ସହିତ ଖାଇବାକୁ ଜଗିଛି, ଦେଖିଲା ବେଳେ ଏ ରହୁନି ନଟି। ଚାଲ ନା, ଆଈ ଠାକୁର ଘର ପାଖରେ ଟିକେ ବୁଲି ଆସିବା। ବର୍ଷା ଛାଡ଼ିଛି, ଏବେ ଟିକେ ଟିକେ ଖରା ହେଉଛି। ଆଜି ତ କିଛି କପଡ଼ା ଶୁଖା ହେଇନି, ଦେଖିବା ଯଦି ଧୋଇବା ଏବେ। ପୂଜା କରିବା ପାଇଁ ଆସିଛନ୍ତି ପ୍ରାୟ, ଆଜି ରବିବାର।
ହସୁଛି। ମାମା, ଦୁକାନ ଆମେ ଦେଖେଇଦବା ଦୁକାନ।
ଏଇଟା ତମେ ଧରିବ।
ମାମା, ଦୁକାନ ଦେଖେଇଦବା।
ନା ନା, ଦୋକାନ ଏବେ ଯିବାନି, ଅଜା ଖାଇବା ପାଇଁ ଆସିଛନ୍ତି ନା। ତ ଏଇଠି ଆମର ଏବେ ବାହାରେ ବୁଲା ହେଉଛି, କେତେବେଳେ ମନ ମାନିବ ତାପରେ ଯାଇ ଆମେ ଘରକୁ ଯିବୁ। ସେ ନାନୀ ପାଖରେ ରହିଲେ ଯାଇକି ଟିକେ। ସେ ଏବେ ବୁଲି ଶିଖିଲା ନା, ଘରେ ରହିବା ପାଇଁ ଖୋଜୁନି। ବାବା ହଉ ଚାଲ, ଏଗୁଡ଼ା ଟିକେ ବୁଲାବୁଲି ମୁଁ ତାକୁ କରେଇଦିଏ, ତାପରେ ଆମେ ଯିବୁ ଖାଇବୁ। ଏଇଭଳିଆ ତ ସବୁ ଡେରି ହେଇ ହେଇକି ଚାଲେ, କିଛି ବି କାମ ମାନେ ଟାଇମ୍ରେ ହେଇପାରେନି। ମାମା ଛାଡ଼ ଛାଡ଼। ଦେବ ଜନ୍ମ ବେଳେ ଆମର 3 କେଜି 100 ଗ୍ରାମ।
800।
କେତେ? 4 କେଜି 800।
ତୁମର ଓଜନଟା ତ ଭଲ ଅଛି।
ସେଇଠି ଛାଡ଼ିଦିଅ।
ତୁମେ ଛାଡ଼।
ଦେଖ ନା, ମୁଁ ତ ଇଏଟା
5 କିଲୋ 270 ହେଇଥିଲା।
କୋଉଠି କୋଉଠି ଦେଖ?
ଏଇଟା କେଜି, ଏଇଟା ଇଏ।
ହଁ, 4 କେଜି 800।
ଦେଖିଲ, ଯାହା ଅଛି ଆଉ।
ତୁମରଟାରେ ବାପାର ଦୋକାନର ଓଜନଟାରେ 5 କିଲୋ 200।
ସେଟା ଅଲଗା।
ସେଟା ଅଲଗା ଗୋ, ଏଇଟା ଛୁଆ ଲୋକର ଉଠୁ।
ହୁଁ ହୁଁ।
ଏଟା ଜନ୍ମରୁ
5 କେଜି ତ ମାନେ ଜନ୍ମ 42 ଦିନ ତକ ହବ ଏଟା। ଆଉ ଗୋଟେଟା ଅଛି, ସେଟାରେ ବର୍ଷେରୁ।
ହଇ, ବର୍ଷେରୁ 6 ମାସରୁ ହେଲେ ବି ନେକଲେକ୍ଟ ହେଲେ ଏକା ହେଲା ଆଉ।
ସ୍ମାଇଲ୍ ଦଉଛୁ, ଜାମା ପିନ୍ଧି ରେଡି।
ତା ପ୍ୟାଣ୍ଟଟା ଗଳି କେଆଡ଼େ
ବେଦ ଜନ୍ମ ବେଳେ ଆମର 2 କେଜି 925 ଗ୍ରାମ ଥିଲା, ଏବେ ଦେଖିବା କେତେ ହେଇଛି।
ଏଟା ତଳେ ଦେଇଛି।
ହାତ ଗଳିଦେବା, ହାତ।
ଇହାଟା ଯେଉଁଟାରେ ଇଏ କରିଛନ୍ତି ସେଟା।
ଏଇଟା କେଆଡ଼େ ଗଳିଛି?
ଗଳିଛି ହଉ।
ମୁଁ ଟିକେ ଇଏ କରିଦିଅ।
ଏଇଟା ତ ମୁଁ କହୁଛି, ଏଇଟା କେଆଡ଼ୁ ଗଳିଛି କି?
ଛୋଟପଟିଆଟେ।
ଇଏ କଣ ସେକଣ ଛୁଆ ହେଲେ ସେଇଟା ଖୋଜ ତ। ଗୋଟେ ହାତ ବଳେଇ ଦିଅ।
ଗୋଟେ ହାତ ବଢ଼େଇ ଦିଅ।
କେଠି?
ଜାମା ପିନ୍ଧ, ଉଡ଼ବୁ ଏବେ ଶୂନ୍ୟରେ।
6.5।
6.5 କେଜି।
ଯେ ତାଙ୍କର ଗୋଲ ହେଇକରି ଅଛି ଥାଉ।
ଓ କିଛି
ସରୁ ନାଇଁ ବସିବା।
ଟିକେ ମୋଟା ଥିଲେ ବଞ୍ଚେଇ ବୋଧେ।
ହେ କନ୍ଦା ଘରେ ଅଛି।
ଏମିତି ଦେଖିଛ?
ହଏ, ପେସା ପେସା ବାଲା ତ।
ହୟ, ବଡ଼ ଟଗରଟା। ତାଙ୍କର ତ ସାଙ୍ଗେ କାଠି ମତେ ଭାଙ୍ଗି ହେଇଯାଏ।
ନେଇକି କାଟି ଦବ, ବେଶୀ ପାଣି ବି ନାଇଁ ରଖବ, ନାଇଁ ହେଲେ ପଚିଯିବ। ନାଇଁ, ମୁଁ ଅଛି, ମୋ ଶାଢ଼ୀ ଭିତରେ ହିଁ ରଖିଥାଉ। ମୁଁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ହେଲେ ମୋର ସନ୍ଧ୍ୟା ହେଇଗଲାଣି। ଆକ୍ଚୁଆଲି ଆଜି ଦ୍ୱିପହର ଟାଇମ୍ରେ ମୁଁ ସାୟାଟା ଗୋଟେ କାଟିଥିଲି। ଏଇଟା କୁଞ୍ଚ ସାୟାଟା ବହୁତ ହି ଇଜି, ମାନେ 5 ମିନିଟ୍ରେ ଏଇଟା ବନେଇ ପାରିବେ। ତ ପୁଅକୁ ଶୁଏଇଥିଲି, ସେ ଉଠିଗଲା। ହଁ, ଏବେ ହେବ 3 ଦିନ କେତେ ସେ ଖେଳୁଛି, ତ ସେଇଥିପାଇଁ ମୁଁ ବି ଟିକେ ଟିକେ କାମ କରୁଛି। ଆଉ ନହେଲେ ତ ଛୋଟ ଛୁଆ ଯାହା ଘରେ ବି ଥିବେ ଜାଣିଥିବେ, ମାନେ ସେ କୁହନ୍ତି ନା ଛୁଆ ନୁହଁ ଛଉ କହିକି। ଗୋଟେ ସମୟ ଯଦି ପୁରା ଭଲ, ଆଉ ଟିକେ ସମୟକୁ କିଛି ପୁରା ମାନେ ଯେମିତି ପୁରା ଚିଡ଼ଚିଡ଼ା କରି ପକେଇବେ। ତ ଠିକ୍ ଅଛି। ଆଉ ଏବେ ତ ମୁଁ ଟିକେ ଆକ୍ଚୁଆଲି ମାଆଙ୍କର ଏଇ ଶାଢ଼ୀ ଗୁଡ଼ା ବାହାରେଇଛନ୍ତି, ତାଙ୍କର ବ୍ଲାଉଜ୍ ବନେଇବାର ଅଛି। ତାପରେ ବ୍ଲାଉଜ୍ ପିସ୍ ବି କାଟିଦେବି ଏଇଥିରୁ। ଆଉ ମାଆଙ୍କର ପୁରୁଣା ଶାଢ଼ୀ ମୁଁ କାଢ଼ିକି ରଖିଛି, ସେଇଥିରେ ମୁଁ ଅନାରକଲି କିମ୍ବା କୁର୍ତ୍ତି କିଛି ବି ଡ୍ରେସ୍ ବନେଇବି କହିକି କାଢ଼ିକି ରଖିଛି। ବନେଇଲେ ଆପଣମାନଙ୍କୁ ଦେଖେଇବି କେମିତି କଟନ୍ ଶାଢ଼ୀରୁ ବି ଆପଣମାନେ ଘରେ ବନେଇ ପାରିବେ। ଏଇଟା ଅଛି। ତାପରେ ନାନୀଙ୍କର ବି ଅଛି କିଛି କପଡ଼ା, ନାନୀଙ୍କର ବି ଡ୍ରେସ୍ ବନେଇବାର ଅଛି। ତ ମୁଁ ଆଜିରୁ ଟିକେ ଟିକେ କାମରେ ଲାଗୁଛି, ପୁଅ ଯେହେତୁ ଖେଳୁଛି। ତ ଠିକ୍ ଅଛି, ପୁଣି ଥରେ ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। Bye bye.